ସୁନ୍ଦରପୁର। ଇଏ ହେଉଛି ପଡ଼ରନ୍ଧା ମାଆଙ୍କର ଆଜି ନାମ ସଂକୀର୍ତ୍ତନ ତୃତୀୟ ଦିନ ଏବଂ ସମସ୍ତେ ଭକ୍ତମାନେ ଆସୁଛନ୍ତି ମାଆକୁ ଦର୍ଶନ କରିବା ପାଇଁ। ଆନନ୍ଦ ବଜାରରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସେଠି ସମସ୍ତେ ମା ଭଉଣୀମାନଙ୍କୁ ଅନୁରୋଧ କରାହେଉଛି, ସମସ୍ତେ ଆନନ୍ଦ ବଜାରରେ ପ୍ରସାଦ ଗ୍ରହଣ କରିବା ପାଇଁ ଅନୁରୋଧ। ମୁଁ ସୁନ୍ଦରପୁର ନିରକ୍ଷ ମଣ୍ଡଳ ଭାଇ ଆଉ ଜଣେ ଦୃଷ୍ଟିହୀନ ବ୍ୟକ୍ତି, ଏମିତି କିଛି କାର୍ଯ୍ୟକଳାପ କରି ମୋ ଜୀବନ ଯାପନ ମୁଁ ଚଳୁଛି। ଆଉ ଆଜି ଯେଉଁକି ଭାଇ ମୋତେ ସହଯୋଗ କରିଥିବାରୁ ମୁଁ ତାଙ୍କୁ ମୋ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଜଣେ କୃଷ୍ଣ ସଙ୍ଗୀତ ଲହରୀର ମ୍ୟାନେଜର ଆଉ କିଛି ପିଲାମାନଙ୍କୁ ନେଇ ମଧ୍ୟ ମୁଁ ପ୍ରୋଗ୍ରାମ କରେ ଆଉ ସେମାନଙ୍କର ମ୍ୟାନେଜମେଣ୍ଟ ହେଉଛି ଦାୟିତ୍ୱ ହେଉଛି ମୋର। ଆଉ ଯେତେବେଳେ ପିଲାମାନେ ଆସନ୍ତି, ମୁଁ ସେମାନଙ୍କୁ କଣ୍ଟାକ୍ଟ କରି ବା ଫୋନ୍ କରି ସେମାନଙ୍କୁ ଡାକେ ଆଉ ଯେଉଁଠି ଯେତେବେଳେ ପ୍ରୋଗ୍ରାମ କରେ ତା ସେମାନେ ମୋ ସାମିଲରେ ସାମିଲ ହୁଅନ୍ତି। ଆଉ ସମସ୍ତେ ଭଲ ଜାଣିଥିବ, ଯେହେତୁ କି ଆଜି ମାଆଙ୍କର ଶେଷ ଦିନ। ଏହି ପଡ଼ରନ୍ଧା ମାଆଙ୍କର ବହୁ ବର୍ଷର ପୁରୁଣା ଆମର ଗୋଟେ ଜିନିଷ ବା ପ୍ରାଚୀନ କାଳର ଏହି ମନ୍ଦିର, ଯିଏକି ଜଣଙ୍କ ସାହାଯ୍ୟରେ ଆଜି ଏହି ମନ୍ଦିରଟା ହେଇପାରିଛି। ଗାଁର ସମସ୍ତଙ୍କର ଭବିଷ୍ୟତ ଏବଂ ମଙ୍ଗଳ ପାଇଁ ଆମର ଏଇ ଗାଁ ମନ୍ଦିର ପ୍ରତିଷ୍ଠା କରାଯାଉଛି।
ପଟେ ଆସିଛି ଏବଂ ଏତେ ଜନ ଭକ୍ତ ଗହଳି ଦେଖି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଅନୁଭବ କରୁଛି, ବହୁତ ବି ଭଲ ଲାଗୁଛି ମୋତେ।
ମା ବୈଷ୍ଣବୀ ପରମ ପଡ଼ି ଠାକୁରାଣୀ, ଇଏ ବହୁତ ପୁରୁଣା ମନ୍ଦିର। ଏଠିର ପୂଜାରୀ ଲାଗି ମନ୍ଦିରର ଉନ୍ନତି କରି ଆଉ ମନ୍ଦିର ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଏବେ 24 ପ୍ରହର ନାମ ହେଉଛି। ଆଉ ବୈଶାଖ ମାସ ଗୁରୁବାର, 4 ଗୁରୁବାର ଏଇଟାରେ ସତ୍ୟତା ରହିଛି। ଆଉ ଏଠାରେ ଲୋକ ବୈଶାଖ ମାସ ପ୍ରତ୍ୟେକ ଗୁରୁବାର ଦିନ ଏଠାରେ ଆସି ପଡ଼ି ଠାକୁରାଣୀଙ୍କ ପାଖରେ କ୍ଷୀରି କରୁଛନ୍ତି। ଆଉ ଯେଉଁ ଲୋକ ଚୁଲିରେ ଫୁଙ୍କିଦେବେ ତାର ପାଣି କାଟିବ ନାହିଁ କି କ୍ଷୀରି ହେବ ନାହିଁ। ଚୁଲିରୁ ଚୁଲି ଆଣିକିରି, ଚୁଲିରୁ ନିଆଁ ଆଣିକିରି ଲଗାଇଲେ ସେ କ୍ଷୀରି ସମାପନ ହେବ। ଆଉ
ମୁଁ କୁଶପୁର, ମୋର ଗ୍ରାମ କୁଶପୁର, ମୋ ନାଁ ଅମୂଲ୍ୟ ବସ୍ତିଆ। ଏ ପଡ଼ି ଠାକୁରାଣୀଙ୍କର ବିଶେଷ ମାହାତ୍ମ୍ୟ ଶୁଣି ପଡ଼ି ଠାକୁରାଣୀ ମନ୍ଦିର ନିର୍ମାଣର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମୁଁ ଆସି ଏଠି 2-3 ଦିନ ହେଲା ପଡ଼ି ରହିଛି। ଯାହା ଦେଖୁଛି କି ବହୁତ କିଛି ଭଲ ଅଛି। ମାଆଙ୍କର ବହୁତ ପ୍ରତିଜ୍ଞା ଅଛି, ଆଗରୁ ମାଆଙ୍କର ବହୁତ ନାମ ମଧ୍ୟ ଅଛି। ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ପୀଠ ହେଉଛି ପଡ଼ି ଠାକୁରାଣୀ ସୁନ୍ଦରପୁର। ଏଇଠି କ'ଣ ହୁଏ ନା, ବୈଶାଖ ମାସର 4 ଗୁରୁବାରରେ ମା ମାନେ ଆସି ପଡ଼ି ଭୋଗ ରାନ୍ଧନ୍ତି। ମାଟି ହାଣ୍ଡିରେ ଭୋଗ ରନ୍ଧାଯାଏ। ଆଉ ଗୋଟିଏ ଚୁଲିରୁ ଆଉ ଗୋଟେ ଚୁଲିକି ନେବାକୁ ହେଲେ ସେ ଚୁଲାରେ ଅଗ୍ନି ନେଇ ରାନ୍ଧିବାକୁ ହୁଏ। କିନ୍ତୁ ଆଉ ଆମେ କ'ଣ ଜାତିଭେଦ ଦେଖି ମାଚିସ୍ କାଠିରେ ଜଳେଇ ଚୁଲା କଲେ ସେ କେବେ ରନ୍ଧନ ପାକ ହୁଏ ନାହିଁ। ତେଣୁ ମାଆଙ୍କର ଏପରି ପ୍ରତିଜ୍ଞା ଆଗରୁ ରହିଛି ଆଉ ଏବେ ମଧ୍ୟ ଅଛି। ଏବେ ମଧ୍ୟ ବହୁତ ଲୋକ ଆସୁଛନ୍ତି, ଆସି ପଡ଼ି ରାନ୍ଧୁଛନ୍ତି। ମାର୍ଗଶିର ମାସ ଗୁରୁବାର ଦିନ ବହୁତ କିଛି ଭିଡ଼ ହୁଏ, ମା ମାନେ ଆସି ପଡ଼ି ରାନ୍ଧି ଯାଆନ୍ତି। ମୁଁ ଏତିକି ଜାଣିଛି ଆ ବିଷୟରେ।
ଓମ୍ ଶ୍ରୀ ମା ପଡ଼ି ଠାକୁରାଣୀ, ତାଙ୍କ ପାଦରେ କୋଟି କୋଟି ନମସ୍କାର। ଆମର ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଅନ୍ନ ଯଜ୍ଞ, ନାମ ଯଜ୍ଞ और ମନ୍ଦିର ପ୍ରତିଷ୍ଠା ବହୁତ ଆନନ୍ଦରେ ହେଉଛି। ଏଣୁ ଆମର ସୁନ୍ଦରପୁର ମଣ୍ଡଳ ସାହି କୀର୍ତ୍ତନ ମଣ୍ଡଳୀ ସମସ୍ତେ ଭାଇମାନେ ସମସ୍ତେ ମିଶି ଆସିଛୁ କୀର୍ତ୍ତନ କରିବା ପାଇଁ। ତା ବ୍ୟତୀତ ଆପଣଙ୍କୁ ନମସ୍କାର।
ମା ପଡ଼ି ଠାକୁରାଣୀ।
ଜୟ ମା ପଡ଼ିଠାକୁରାଣୀ। ଆଜି 24 ପ୍ରକାର ନାମ ଯଜ୍ଞ ଅନୁଷ୍ଠିତ ହେଉଛି। ଏଠାରେ ବହୁ ପ୍ରକାର ପରିବାରରେ ନାମ ଯଜ୍ଞ ଅର୍ଥାତ୍ ବୈଷ୍ଣବ ଦେବୀଙ୍କ ନାମ ସଂକୀର୍ତ୍ତନ ଚାଲିଛି। ଏହା କହି, ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।